ସିଡିଏସ୍ ଜେନେରାଲ ବିପିନ ଲକ୍ଷ୍ମଣ ସିଂ ରାୱତ। ଉତ୍ତରାଖଣ୍ଡର ପୌରୀରେ ଜନ୍ମ ହୋଇଥିଲେ ଭାରତୀୟ ସେନାର ଏହି ଫୋର୍ ଷ୍ଟାର ଜେନେରାଲ। ପିଢ଼ି ପିଢ଼ି ଧରି ରାୱତଙ୍କ ପରିବାର ଭାରତୀୟ ସେନା ପାଇଁ ବଳିଦାନ ଦେଇଥିବା ବେଳେ ସେ ମଧ୍ୟ ଏହି ପରମ୍ପରାକୁ ବଜାୟ ରଖିଥିଲେ। ବାପା ଲକ୍ଷ୍ମଣ ସିଂ ରାୱତ ମଧ୍ୟ ଲେଫ୍ଟନାଣ୍ଟ ଜେନେରାଲ ପଦ ପର୍ଯ୍ୟନ୍ତ ପଦୋନ୍ନତି ପାଇଥିଲେ। ଡେରାଡୁନର କ୍ୟାମ୍ବ୍ରିଆନ ସ୍କୁଲ, ସିମଲାର ସେଣ୍ଟ ଏଡୱାର୍ଡ ସ୍କୁଲରେ ଶିକ୍ଷା ଲାଭ ପରେ ଖଡ଼କଭସଲାସ୍ଥିତ ନ୍ୟାସନାଲ ଡିଫେନ୍ସ ଏକାଡେମୀ ଓ ଡେରାଡୁନରେ ଥିବା ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରେ ଯୋଗ ଦେଇଥିଲେ। ଏଠାରେ ସେ ସୋର୍ଡ ଅଫ୍ ହନର ହାସଲ କରିଥିଲେ। ୱେଲିଂଟନ ଡିଫେନ୍ସ ସର୍ଭିସ ଷ୍ଟାଫ୍ କଲେଜରୁ ଡିଫେନ୍ସ ଷ୍ଟଡିଜ୍ରେ ସେ ଏମ୍ଫିଲ୍ କରିବା ସହ ଆମେରିକାର କାନସାସରେ ଥିବା Army Command and General Staff କଲେଜରେ ପ୍ରଶିକ୍ଷଣ ନେଇଥିଲେ। ମିରଟ ଚୌଧୁରୀ ଚରଣ ସିଂ ୟୁନିଭର୍ସିଟି ପକ୍ଷରୁ ତାଙ୍କୁ ଡକ୍ଟରେଟ୍ ଅଫ୍ ଫିଲୋସଫି ଉପାଧି ମଧ୍ୟ ଦିଆଯାଇଥିଲା। ସେ 1978ରେ ତାଙ୍କ ବାପା କାମ କରିଥିବା 11 ଗୋରଖ ରାଇଫଲ୍ସର ପ୍ରଥମ ବାଟାଲିୟନରେ ଯୋଗ ଦେଇଥିଲେ। ପାହାଡ଼ି ରଣକୌଶଳରେ ସେ ବେଶ୍ ଦକ୍ଷ ଥିବାବେଳେ ଉଗ୍ରବାଦ ଦମନ କାର୍ଯ୍ୟରେ 10 ବର୍ଷ ଲାଗି ନିୟୋଜିତ ହୋଇଥିଲେ। ମେଜର ପଦବୀରେ ଥିବାବେଳେ ସେ ଜାମ୍ମୁ ଓ କାଶ୍ମୀର ଉରିରେ ଏକ କମ୍ପାନୀର କମାଣ୍ଡର ଥିଲେ। କର୍ଣ୍ଣେଲ ପଦୋନ୍ନତି ପାଇବା ପରେ ସେ ଏଲ୍ଏସିରେ କିବିଥିରୁରେ ଗୋରଖ ରାଇଫଲ୍ସର ପଞ୍ଚମ ବାଟାଲିୟନକୁ କମାଣ୍ଡ କରିଥିଲେ। ବ୍ରିଗେଡିୟର ଭାବେ ସେ ସୋପରରେ ରାଷ୍ଟ୍ରୀୟ ରାଇଫଲ୍ସ କମାଣ୍ଡିଂ ଅଫିସର ମଧ୍ୟ ଥିଲେ। ଆଫ୍ରିକୀୟ ଦେଶ କଙ୍ଗୋରେ ମୁତୟନ ଅନ୍ତର୍ଜାତୀୟ ସେନାର ବି ସେ ନେତୃତ୍ୱ ନେବା ସହ ଦୁଇ ଦୁଇ ଥର ସମ୍ମାନିତ ହୋଇଥିଲେ। ମେଜର ଜେନେରାଲ ପଦକୁ ପଦୋନ୍ନତି ପରେ ଜେନେରାଲ ରାୱତ ଉରିରେ ଥିବା 19 ଇନଫାଣ୍ଟ୍ରି ଡିଭିଜନର ଜେନେରାଲ ଅଫିସର କମାଣ୍ଡିଂ ପଦରେ କାର୍ଯ୍ୟ କରିଥିଲେ। ପରେ ଲେଫ୍ଟନାଣ୍ଟ ଜେନେରାଲ ଭାବେ ସେ ଥାର୍ଡ କୋର୍ ଦିମାପୁର ଓ ପୁନେସ୍ଥିତ ସଦର୍ନ ଆର୍ମି କମାଣ୍ଡର ନେତୃତ୍ୱ ନେଇଥିଲେ। ଏହାପରେ ସେ ସେନାର ଅନେକ ଗୁରୁତ୍ୱପୂର୍ଣ୍ଣ ପଦରେ ଅବସ୍ଥାପିତ ହୋଇଥିଲେ। ଆର୍ମି କମାଣ୍ଡର ଗ୍ରେଡକୁ ପଦୋନ୍ନତି ପରେ ସେ Southern Commander General Officer Commanding in Chief ପଦରେ ଅବସ୍ଥାପିତ ହୋଇଥିଲେ। 17 ଡିସେମ୍ବର 2017ରେ ଦୁଇ ଜଣ ସିନିୟରକୁ ପଛରେ ପକାଇ ସେ ଭାରତୀୟ ସ୍ଥଳସେନାର ସର୍ବୋଚ୍ଚ ପଦବୀ ଅର୍ଥାତ୍ 27ତମ ସ୍ଥଳସେନା ମୁଖ୍ୟ ଭାବରେ ନିଯୁକ୍ତି ପାଇଥିଲେ। ସ୍ଥଳସେନା ମୁଖ୍ୟ ପଦରେ ଅଧିଷ୍ଠିତ ହେବା ପରେ ସେ ଥିଲେ ଗୋର୍ଖା ବ୍ରିଗେଡର ତୃତୀୟ ଅଫିସର। ନିଜର ସଫଳ ସେନା କ୍ୟାରିୟରରେ ଜେନେରାଲ ରାୱତ ଜଣେ ନିର୍ଭୀକ ଯୋଦ୍ଧା ଭାବରେ କାର୍ଯ୍ୟ କରିଥିଲେ। 1987ରେ ସମଦରଙ୍ଗଚୁ ଉପତ୍ୟକାରେ ଭାରତ ଚୀନ ମୁହାଁମୁହିଁ ହୋଇଥିବା ବେଳେ ରାୱତଙ୍କ ବାଟାଲିୟନ ପିଏଲ୍ଏର ମୁକାବିଲା କରିଥିଲେ। 2015ରେ ଉଗ୍ରବାଦୀଙ୍କ ଆକ୍ରମଣରେ 18 ଭାରତୀୟ ଯବାନ ଶହୀଦ ହେବା ପରେ ରାୱତଙ୍କ ନେତୃତ୍ୱରେ ହିଁ ଭାରତୀୟ ସୈନ୍ୟ ମିଆଁମାର ଭିତରେ ପଶି ଅପରେସନ କରିଥିଲେ। ତିନି ସେନା ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା ଲାଗି ସୃଷ୍ଟି କରାଯାଇଥିବା ସିଡିଏସ୍ ପଦରେ ବସିବାର ଗୌରବ ମିଳିଥିଲା ଜେନେରାଲ ବିପିନ ରାୱତଙ୍କୁ। 2019 ଡିସେମ୍ବର 30ରେ ତାଙ୍କୁ ଏହି ପଦବୀ ମିଳିଥିବା ବେଳେ 2020 ଜାନୁଆରୀ 1ରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ ଏହି ପଦ ଗ୍ରହଣ କରିବା ପୂର୍ବରୁ 57ତମ ତଥା ଶେଷ ଚିଫ୍ ଅଫ୍ ଷ୍ଟାଫ୍ କମିଟିର ଅଧ୍ୟକ୍ଷ ଥିଲେ ରାୱତ। 4 ଦଶକରୁ ଅଧିକ ସମୟ ଧରି ଭାରତୀୟ ସେନାକୁ ଉଲ୍ଲେଖନୀୟ ସେବା ପାଇଁ ତାଙ୍କୁ ପରମ ବିଶିଷ୍ଟ ସେବା ମେଡାଲ, ଉତ୍ତମ ୟୁଦ୍ଧ ସେବା ମେଡାଲ, ଅତି ବିଶିଷ୍ଟ ସେବା ମେଡାଲ, ବିଶିଷ୍ଟ ସେବା ମେଡାଲ ଭଳି ସେନାର ସମ୍ମାନରେ ସମ୍ମାନିତ କରାଯାଇଥିଲା। ରିପୋର୍ଟ, ଓଟିଭି।